ହେ ନାରାୟଣ,
ଖୋଲିଲା, ଖୋଲିଲା, ସେଣ୍ଟର ଖୋଲିଲା।
ମୋ ପାଞ୍ଚ ପ୍ରାଣର ପରାଣ, ତୁମ୍ଭେ ଥାଇ ହସ ହସ ଇଏ କେଣେ ଗଲା ମୋର ପ୍ରାଣ। ମୋ ପାଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ମୋ ପାଞ୍ଚ ପ୍ରାଣ। ଆଉ ତୁମ୍ଭେ ଥାଇ ହସ ହସ କେଣେ ଗଲା ମୋର ପ୍ରାଣ, ମୋ ପାଞ୍ଚ ପ୍ରାଣର ପରାଣ, ହେ ନାରାୟଣ,
ମୋ ପାଞ୍ଚ ପ୍ରାଣର ପରାଣ।
ହେ ହୃଦୟ ଦେବତା ମୋର, ମୋ ପ୍ରାଣ ପ୍ରାଣ ଠାକୁର, ଦେବତା ମୋର, ମୋ ପ୍ରାଣ ଅନ୍ତର୍ଯାମୀ ରୂପେ ସର୍ବଜାଣ, ଅନ୍ତର୍ଯାମୀ
ରୂପେ ସର୍ବଜାଣ।
ଏ ଜଣାଇବାକୁ ଶ୍ରୀ ପଦେ ରହୁ ଏ ମନ, ତାସର ମାନସ ଜାଣି କୃପା ରେ ହୁଆ ସୁପଣ, ମୋ ପଞ୍ଚ ପ୍ରାଣ ପରାଣ, ହେ ନାରାୟଣ,
ମୋ ପଞ୍ଚ ପ୍ରାଣର ପରାଣ।
ଚତୁର୍ବର୍ଗ ଦାନୀ ତୁହି ଡିଣ୍ଡିମ ବାଜୁଅଛଇ,
ଚତୁର୍ବର୍ଗ ଦାନୀ ତୁହି ଡିଣ୍ଡିମ ବାଜୁଅଛଇ।
ତୋ ସମ୍ପତ୍ତିରେ ମୋ ନାହିଁ ମନ, ତୋ ସମ୍ପତ୍ତିରେ ମୋ ନାହିଁ
ମନ।
ଏ ଶରଣ ତବଲି ଯେଉଁ ପଦମା ଚରଣ, ତୋ ପାଦେ ନିର୍ମଳ ଭକ୍ତି ଦିଅ ମୋ ଜୀବର ଧନ, ମୋ ପଞ୍ଚ ପ୍ରାଣ ପରାଣ, ହେ ନାରାୟଣ,
ମୋ ପଞ୍ଚ ପ୍ରାଣର ପରାଣ।
ତୁହି ଚିତ୍ତ ତୋଷକାରୀ ତୋ ଭକ୍ତେ ଜାଣନ୍ତି ହରି, ଚିତ୍ତ ତୋଷକାରୀ
ତୋ ଭକ୍ତେ ଜାଣନ୍ତି ହରି।
ହେ ରମା ରମଣ ଶ୍ୟାମ ଶୁଣ, ହେ ରମା
ରମଣ ଶ୍ୟାମ ଶୁଣ।
ଦୁଷ୍ଟ କଳା କର କର ପଦ ଅର୍ପଣ, ଭାସେ ଅଭିରାମ ଭାସ ଆଉ।
ପଞ୍ଚ ପ୍ରାଣର ପରାଣ।
ଆହା, ତୁମ୍ଭେ ଥାଇ ହସ ହସ, ଇଏ କେଣେ ଗଲା ମୋହର ପ୍ରାଣ, ମୋ ପଞ୍ଚ ପ୍ରାଣ ପରା।
ର।
ରହିଯା,
ନାଇଁ, ଭଲ ତ ହଉଛି, ଯେମିତି ବାଡ଼େଇବ ରହିବ କାହିଁକି?
ହଉ, ଲେଖିଲେ
ରହ ରହ।
ହଁ।
ଇଏ କାଳିଆ ବଳଦ ରାଜନ କୌଶରାମ ଦାସ ଥା। ଇଏ ଶ୍ରୀଅଙ୍ଗ ଦଦାତି କୌକୁର ବିରାଡ଼ି ଗୋଡ଼ ଧାରକ।
ଶ୍ରିୟାଂ ଦଦାତି କୁକୁର,
ବିରାଡ଼ି ଗୁଡ଼କୁ ଧର,
ଶ୍ରିୟାଂ ଦଦାତି କୁକୁର,
ବିରାଡ଼ି ଗୁଡ଼କୁ ଧର।
ହଉ ପିଲାମାନେ, ଆଉ ପାଟିତୁଣ୍ଡ ନ କରି ନିଜ ନିଜ ସ୍ଥାନ ଗ୍ରହଣ କରି ବସି ପଡ଼।
ବିରାଡ଼ି ଗୋଡ଼କୁ ଧର।
ଆଜ୍ଞା।
ହଁ, ସେଇଆ କର।
ସାର୍ ଯାହା କହିଲେ ସେଇଆ। କଣ୍ଢେଇ।
ରହ।
ନାରାୟଣ ସ୍ୱାମୀଙ୍କର ଜୟ ହଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁଙ୍କର ହିଁ ଜୟ ହେଉ।
ଜୟ ହେଉ, ପୂର୍ଣ୍ଣ ହେଉ, ଜୟ ହେଉ। ବଳି ସେ ବାୟକ ଟିକେ ଝାଡ଼ା ଫାଡ଼ା ହେଇଯାଏ ତ ପୋଛିଲୁ ଆଣି।
ଆଜ୍ଞା। ଏ ନାଇଁ ରହ।
କଣ କରିବା, ଲୁଗାପଟା ଛାଡ଼ି ପଳେଇ ଯାଇଛି ତା ପଛରେ ମୁଁ ନେଲି। କଣ କରିବ, କାଇଁ ବୁଢା ପ୍ରାଣୀ ଆଣି ଝାଡ଼ା ଫାଡ଼ା ହେଇକି ହେଇଯାଏ।
ପ୍ରାରମ୍ଭିକ ମଙ୍ଗଳାଚରଣ ମାଧ୍ୟମରେ
କଣ କଲ?
ଆଜ୍ଞା।
ସେଇ ଚିନ୍ମୟ ଚିରସୁନ୍ଦର ପରମ ପ୍ରେମମୟ ପରମ କଲ୍ୟାଣମୟ ପରମ ଭାବମୟ
ହଁ ହଁ,
ହଁ।
ଆଚ୍ଛା।
ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମ ରାଧ୍ୟ ପରମ ପିତା ବିଶ୍ୱନିୟନ୍ତା ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ଯାଦବୀନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳୀୟ ଗର୍ଭଗଞ୍ଜନ ନରରୂପୀ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣବିନ୍ଦରେ ପ୍ରଥମତଃ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା। ହଁ। ଆଜ୍ଞା। ବେଶ। ଆଜ୍ଞା। ହଁ। ଆଜ୍ଞା।
ପ୍ରଣାମ ପ୍ରଣାମ
ପ୍ରଣାମ ପ୍ରଣାମ ପ୍ରଣାମ।
ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ରଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କର କୋମଳ କର୍ମ ଚରଣ ତଳେ ସର୍ବମଙ୍ଗଳମୟୀ ମା ସିଦ୍ଧିଦାତ୍ରୀ ମା ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, ଗ୍ରାମଦେବୀଙ୍କ ଚରଣ ତଳେ, ଦୁର୍ଗା ମା ପୂର୍ଣ୍ଣମାସିକ ଚରଣ ବିନ୍ଦରେ ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କ ଚରଣ ବିନ୍ଦରେ ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ଚରଣ ବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ସମସ୍ତ ମୋର ପାଲା ପ୍ରେମୀ ଗୁରୁଜନ ମାନଙ୍କର ପଦାରବିନ୍ଦରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ସମସ୍ତ ଗୁରୁଜନ ମାନଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା। ହଁ। ଆଜ୍ଞା। ହଁ। ବେଶ ବେଶ। ଆଜ୍ଞା। ବେଶ ବେଶ। ଆଜ୍ଞା।
ପ୍ରଣାମ। ର ର ର, ପ୍ରଣାମ ପିଲାବେଳୁ ଛେରି ହଉଛୁ କାହିଁକି?
ସମ୍ମାନୀୟ ହରିପ୍ରେମୀ କୃଷ୍ଣ ପ୍ରେମୀ ଭଗବତ ପ୍ରେମୀ ପାଲା ପ୍ରେମୀ ବିଦଗ୍ଧ ଶ୍ରୋତାମଣ୍ଡଳୀ ଏବଂ ମୋର ସ୍ନେହ ପ୍ରଦାୟିନୀ ମମତାମୟୀ ପୁରାଣଦର୍ଶିନୀ ଆଶିଷ ଦାୟିନୀ କଲ୍ୟାଣ ଦାୟିନୀ ଚିରନମସ୍ୟା ଚିର ବରଣ୍ୟା ବିଦୁଷୀ ମହିୟସୀ ଗୃହଲକ୍ଷ୍ମୀ ମା ମାନେ ମୋର ତଥା ଏ ସ୍ୱର୍ଣ୍ଣ ପଶୁ ଭାରତବର୍ଷର ଉଜ୍ଜଳ ଭବିଷ୍ୟତ କୁନାକୁନି ପୁଅ ଝିଅ ମୋର ଏବଂ ମୋର ସମବୟସ୍କ ଭାଇ ଭଉଣୀମାନେ,
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। ବାह ବାହ।
ହଁ ହଁ ହଁ
ଆଜି ଏ ପବିତ୍ର ଗ୍ରାମର ପବିତ୍ର ଅନୁଷ୍ଠାନର ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନର ପାଲା ମହାଯଜ୍ଞର ପୂର୍ଣ୍ଣାହୁତି ବିଦାୟ
ହଁ ହଁ। ଆଜି କଣ ଆଉ ଦି ଚାରି ଦିନ ବଢିବ ପରା, କଣ କହୁଥିଲେ?
ଉଯାପନ ରଜନୀ
ହଁ, ଗୁରୁ କହୁଛି ଆଉ ଦି ଚାରି ଦିନ ବଢିବ। ହେଇ ନାଇଁ, ଦି ଚାରି ଦିନ ବଢିବ ଆଉ ବା।
ହଁ।
ପାଲା ମହାଯଜ୍ଞର ଆଜି ପୂର୍ଣ୍ଣାହୁତି।
ଆଜ୍ଞା ଆଜ୍ଞା।
କଣ କଦଳୀ ଦେଇନାହାନ୍ତି, ପାଚୁନି ପରା।
ହଁ।
ହଉ ମୋ ଧନ,
ହେ
ସାର୍।
ଏ କବିରଚର ଅନୁଷ୍ଠାନ
ହଁ।
ସଂସ୍କୃତି ସମ୍ପନ୍ନ ଗ୍ରାମ ପବିତ୍ର ଅନୁଷ୍ଠାନ ମୋ ଧନ,
ଆଜ୍ଞା ଆଜ୍ଞା। ହଁ।
ଏମିତିଆ ଅନୁଷ୍ଠାନ।
ଯା ହଉ ଆଜିକା 8 ଦିନ ହେଇଯିବ ପାଲା ପରିବେଷଣ ଏ ପବିତ୍ର ଗ୍ରାମ।
ହଁ ହଁ
ମୋ ଧନେ, ଜଟଣୀରେ ଆମେ ଗୋଟେ ଜାଗାରେ ପାଲା ଗାଇଥିଲେ 12 ରାତି, ଏଠି ହେଲା 8 ରାତି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ଆମର 4, କୁମୁଦିନୀ ମହୋଦୟା, କୁମୁଦିନୀ ପଣ୍ଡା ମହୋଦୟା ଏବଂ ସ୍ୱର୍ଣ୍ଣପ୍ରଭା ଲେଙ୍କା ମହୋଦୟା,
ହଁ।
ହଁ, ତାଙ୍କ
ଦି ନାନୀ, ବଡ଼ ନାନୀ ଆମର ଆଗରୁ ପାଲା ପରିବେଷଣ କରି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆମ ଦୁଇ ଭଉଣୀଙ୍କର ଚାରି ରାତି।
ହଁ ହଁ।
ସବୁବାରେ ଈଶ୍ୱରଙ୍କର ଇଚ୍ଛା ହଉଛି ବାରେ, ମଣିଷ ଯାହା ଇଚ୍ଛା କରେ ତା କରିପାରେ ନା।
ଆରେ।
ନାଇଁ ନାଇଁ।
ନାଇଁ ନା ମା, ଦୈବ ଭାବନା ଅଲଗା, ମଣିଷ ଭାବନା ଅଲଗା।
ହଁ ହଁ।
ଅଲଗା।
ଯା ହଉ, କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ଉପସ୍ଥିତ ହେବା ମାତ୍ରକେ ଆମର କିଛି କର୍ତ୍ତବ୍ୟ ଅଛି।
ହଁ।
ଏ ଦେହ ମନ ପ୍ରାଣ ଅନ୍ତର୍ଯାମୀ ଭଗବାନଙ୍କ ନିକଟରେ ସମର୍ପଣ କରି ମୋ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମସ୍ତକ ରଖି ଗନ୍ତବ୍ୟ ପଥରେ ଆଗେଇ ଯାଉଛି।
ଆଜ୍ଞା। ଠିକ।